ଆପଣମାନେ ଭାବୁଥିବେ ମସଲା ନାହିଁ ଆଉ ତେଲ ନାହିଁ, ଇଏ କ'ଣ ଲାଗିବ ବୋଲି, କିନ୍ତୁ ଆର ଟେଷ୍ଟ ଏତେ ସୁନ୍ଦର ଲାଗିବ। ଗାଁ ଷ୍ଟାଇଲ୍ର ବାସ୍ନା, ଗାଁ ତରକାରୀର ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଗାଁ ତରକାରୀ ଯେମିତି ବାସ୍ନା, ମାନେ ସିଝୁଥିଲେ ଗୋଟେ ଯେଉଁ ବାସ୍ନା ବାହାରେ, ସେଇଭଳିଆ ବାସ୍ନା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଜି ମୁଗ ଆଉ ପଣସକୁ ନେଇକି ମୁଁ ଗୋଟେ ତରକାରୀ କରିବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ମୋର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ ମୁଗ ପଣସ ପିଠଉ ଦିଆ ତରକାରୀ ପାଇଁ ମୁଁ ଦେଖାଉଛି କ'ଣ କ'ଣ ନେଇଛି। ଏଇଟା ନେଇଛୁ ପଣସ, ଏଇଟା ମୁଗ ନେଇଛୁ, ଭାଜିବୁ, ଭଜା ମୁଗରେ କରାହେବ। ଏଇଟା ମୁଁ ମସଲାରେ ନେଇଛି ଜିରା, ଧନିଆ ଆଉ ଚାଉଳ ବତୁରେଇକି ନେଇଛି ଆଉ ରସୁଣ ନେଇଛି, ଏତିକି କେବଳ ମସଲା। ପରିବାରେ ନେଇଛୁ ଆଳୁ, ବାଇଗଣ ଆଉ ଗଣ୍ଠିକୋବି ଆଉ ଏ ପଣସ, ଏତିକି ମାତ୍ରକ ପରିବା। ଚାଲନ୍ତୁ ତାହେଲେ ମୁଗଟି ଭାଜିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଗଟାକୁ ଭାଜିଦେବା। ବେଶୀ ଖଡ଼ିଆ କରିବାନି ଆଉ କଞ୍ଚା ରଖିବାନି, ନର୍ମାଲ କରିକି ଭାଜି। ଦେଖନ୍ତୁ, ଏ ମୁଗଟା ହେଇଯାଇଛି, ବାହାର କରିଦେବା। ତାପରେ ତରକାରୀଟି ବସେଇବା। ଆଉ ମୁଗ ସିଝିଲା ପରେ ଆମେ ଦେଖି ପାଣି ଦେଇଦେବା, ହଳଦୀ ପକାଇଦେବା। ଏବେ ମୁଗଟା ପକାଇଦେବା। ମୁଗଟାକୁ ମୁଁ ଭାଜି ସାରିଲା ପରେ ଧୋଇ ଦେଇଛି। ଆମେ ପଣସଟା ବି ପକାଇଦେବା, ପଣସକୁ ବି ପକାଇଦେବା। ପୁରା କଞ୍ଚା ପଣସଟା ମୁଗ ସାଙ୍ଗରେ ସିଏ ବି ସିଝିଯିବ। ଦେଖନ୍ତୁ, ଏବେ ପଣସ ଆଉ ମୁଗ ପ୍ରାୟ ସିଝିଲାଣି ଅଧା ଅଧି। ଏବେ ଆଳୁ ଆଉ ଗଣ୍ଠିକୁ ବି ପକାଇବା। ଏବେ ଆ ସାଙ୍ଗରେ ଆମେ ଲଙ୍କାଗୁଣ୍ଡ ପକାଇଦେବା ଆଉ ଲୁଣ ପକାଇଦେବା। ପରିବାରେ ପୁରା ସିଏ ଜରିବ। ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ, ଲଙ୍କାଗୁଣ୍ଡ ପକାଇଦେବା। ଯେ ଯେତିକି ଖାଉଛନ୍ତି ରାଗ ସେ ଅନୁଯାୟୀ ପକାଇବେ। ଆମର ପିଲା ଯାହା ଖାଇବେ, ସେଥିପାଇଁ ମୁଁ ଅଳ୍ପ ପକାଉଛି। ଛୋଟ ଚାମଚରେ ଚାମଚଟା ଆଉ ଟିକେ ପକାଇଛି। ଏବେ ତ ଆମର ପଣସ, ଆଳୁ ଆଉ ଗଣ୍ଠିକୁ ବି ସିଝି ଯାଇଛି, ମୁଗ ସିଝି ଯାଇଛି। ବାଇଗଣଟି ପକାଇଦେବା। ଏବେ ଦେଖିବା ତରକାରୀଟି କ'ଣ ହେଇଛି। ଦେଖନ୍ତୁ, ପୁରା ସିଝି ସାରିଲାଣି ପରିବା ପାଖାପାଖି। ଆମେ ଏବେ ପର୍ଯ୍ୟନ୍ତ କିଛି ମସଲା କିଛି ପକେଇନୁ, ଖାଲି ଯାହା ଲୁଣ ପଡ଼ିଛି ଆଉ ଲଙ୍କାଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଖାଲି ପାଣିରେ ସିଝିଛି। ଦେଖନ୍ତୁ, ପଣସ ସିଝି ସାରିଲାଣି, ମୁଗ ବି ସିଝି ସାରିଲାଣି, ଫାଳ ହେଇଗଲାଣି। ଆମର ମସଲାରେ କେବଳ ଏତିକି ଚାଉଳ, ଜିରା, ଧନିଆ, ରସୁଣ ଏଥିରେ ଆଦେହରେ ବଟା ହେଇଛି। ଏତିକି କେବଳ ମସଲା ଦିଆହେବ, ଯାହା ଫୁଟଣରେ ତେଲ ପକାହେବ, ବାସ୍ ସେତିକି। ଏବେ ଦେଇଦେବା ଚାଉଳଟି। ଏଟାକୁ ଗାଁ ମାନଙ୍କରେ କହୁଛନ୍ତି ପିଠଉ ଦିଆ ମୁଗ ତରକାରୀ। ପୁରା ଗାଁ ଷ୍ଟାଇଲର, ପୁରା ଗାଁ ମାନଙ୍କରେ ଯେମିତି ରାନ୍ଧୁଛନ୍ତି ସେଇଭଳିଆ, ବିନା ତେଲ, ବିନା ମସଲା, ପେଟ ଖରାପ ବି ହେବନି, କିଛି ନାହିଁ। ଦେଖନ୍ତୁ, ତେଲ ମସଲା କିଛି ନାହିଁ, ଆର ଟେଷ୍ଟ ବି ବଢ଼ିଆ ଲାଗିବ। ଆପଣମାନେ ଭାବୁଥିବେ ମସଲା ନାହିଁ ଆଉ ତେଲ ନାହିଁ, ଇଏ କ'ଣ ଲାଗିବ ବୋଲି, କିନ୍ତୁ ଆର ଟେଷ୍ଟ ଏତେ ସୁନ୍ଦର ଲାଗିବ। ଗାଁ ଷ୍ଟାଇଲ୍ ବାସ୍ନା, ଗାଁ ତରକାରୀର ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଗାଁ ତରକାରୀ ଯେମିତି ବାସ୍ନା, ମାନେ ସିଝୁଥିଲେ ଗୋଟେ ଯେଉଁ ବାସ୍ନା ବାହାରେ, ସେଇଭଳିଆ ବାସ୍ନା ହେଉଛି। ଚାଲନ୍ତୁ ଏବେ ତରକାରୀଟି ଫୁଟଣ କରିଦେବା। ଫୁଟଣରେ ଜିରା, ସୋରିଷ ଆଉ ପିଆଜ ନେଲି, ଉପରେ ଟିକେ ହିଙ୍ଗୁ ପକାଇବି। ଆପଣମାନେ କରିକି ଖାଇଲେ ହିଁ ଆର ସ୍ୱାଦ ଜାଣିପାରିବେ ଏ ଗାଁ ତରକାରୀଟି କେମିତି ଲାଗୁଛି। ପିଆଜଟା ତ ଭାଜି ହେଇଯାଇଛି, ଏବେ ପକାଇଦେବା ଫୁଟଣରେ। ଆପଣମାନେ ଭାବୁଥିବେ ଯେ ମସଲା କିଛି ଦିଆହେଲାନି, ତେଲ କିଛି ନାହିଁ, ଇଏ କଷା ହେଲାନି ମସଲାଟି, ଇଏ ତରକାରୀଟି କ'ଣ ଲାଗୁଥିବ ବୋଲି। କିନ୍ତୁ ଏଇ ଯେଉଁ ତରକାରୀଟି କେତେ ଟେଷ୍ଟ ଲାଗୁଛି, ଆପଣମାନେ କରିକି ହିଁ ଖାଇଲେ ଜାଣିପାରିବେ। ଏବେ ଆମର ତରକାରୀ କାମଟି ସରିଲା। ମୋ ତରକାରୀ କେମିତି ଲାଗୁଛି, ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ।